लास्ट में ममता मैडम के लिए एक बार जोरदार तालियां होना चाहिए। ବଡ଼ ସମ୍ମାନିତ ମିଳୁଛି ଆପଣଙ୍କ ପିଲାମାନଙ୍କୁ, ଆପଣ
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କୁକୁଡ଼ାଖଣ୍ଡି ଅନ୍ତର୍ଗତ ଏମ୍ଆର୍କେ ଡାନ୍ସ ଷ୍ଟୁଡିଓ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବର୍ଗର ପିଲାମାନଙ୍କୁ ସ୍ଥାନୀୟ ବ୍ଲକ ବିଡିଓ ପଲ୍ଲବୀ ସ୍ୱାଇଁ, ଅନ୍ତରାଷ୍ଟ୍ରୀୟ ଡ୍ୟାନ୍ସ ଶୋରେ ଭାଗ ନେଇଥିବା କୋରିଓଗ୍ରାଫର ବିଟ୍ କିଲ୍ କାଳିଆ, ସାମ୍ବାଦିକ ବାଦଲ କୁମାର ଦାସ, ଆଦଲ ନନ୍ଦକିଶୋର, ଶ୍ରୀନିବାସ ରାଉଳ ସମସ୍ତେ ଜୁରି ମେମ୍ବର ହୋଇ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଆଗକୁ ଏପରି ଅନେକ ଏଭଳି କାର୍ଯ୍ୟ କରିବା ପାଇଁ ଏମ୍ଆର୍କେ ଡ୍ୟାନ୍ସ ଷ୍ଟୁଡିଓର ଚେୟାରପର୍ସନ ଶ୍ରୀମତୀ ମାନଭି ପ୍ରକାଶ କରିଥିଲେ।
बोला तो उनके लिए मैं जोर जोर तालियां चाहूंगी। Then उनका भी स्वागत करते हैं। अगर वो नहीं होता तो क्लास भी नहीं होता यहाँ पे। ଆଉ ୱେଟ୍ କରିବାନି, ବେଶୀ ଲେଟ୍ ହେଲାଣି ତ start।
हमारे क्लास खोले 1 ईयर हो गया और आज का फंक्शन मुझे बहुत अच्छा लगा। हमारे बच्चे लोगों ने भी बहुत मेहनत किया था और सर ने भी बहुत अच्छा सिखाया। उन्होंने तो बोला बहुत अच्छा किया आप लोगों ने आयोजित और उनको बहुत अच्छा लगा। उन्होंने अपने बच्चों को भी भेजा था 2 दिन के लिए। उन्होंने बोला मैं अपने बच्चों को भी भेजूँगी और उनको बहुत ही अच्छा लगा। उन्होंने बोला कि क्लास कंटिन्यू करते रहिए। बाकी गेस्ट भी अच्छे से उन्होंने हम लोग को मतलब मोटिवेट किया। काफ़ी लोग तो मेरे बारे में जानते भी नहीं हैं कि मैं डांस वगैरह करती भी हूँ, तो उन्होंने बोला कि हमें बहुत अच्छा लगा कि हमारे बाजू में रहती है लड़की, लेकिन हमें पता नहीं था कि ये इतना अच्छा भी कर सकती है। और सबको अच्छा लगा कि कुकुड़ाखंडी में कुछ नया हो रहा है। काफ़ी लोगों को नहीं पता कि कुकुड़ाखंडी में डांस क्लास है बोल के, तो उन लोगों को बहुत अच्छा लगा। जो भी गेस्ट आए थे उन्होंने बोला कि हम लोग को बहुत खुशी हुई क्योंकि हम लोग कुकुड़ाखंडी में डांस क्लास है, हम लोग को पता नहीं था।
ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଆର୍କେ ଏକାଡେମୀକୁ ଧନ୍ୟବାଦ ଦେବି ଏଥିପାଇଁ, ଯେଉଁ କୁନି କୁନି ପିଲାମାନଙ୍କୁ କଳାରେ ଧୁରନ୍ଧର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ପ୍ରୟାସ ରଖିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତତ୍ ସଙ୍ଗେ ସଙ୍ଗେ କୁନି କୁନି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବି, ସେମାନେ ଯେମିତି ତାଙ୍କର କୃତିତ୍ୱ ପ୍ରତିପାଦନ କରିବେ। କାରଣ ଏ ଡ୍ୟାନ୍ସ ହେଉଛି କଳାର ଗୋଟେ ଅଂଶ, ଶିକ୍ଷାର ବି ଅଂଶ ବିଶେଷ। ସେଥିପାଇଁ ଆଜି ଜନ୍ମଦିବସ ହେଉଛି ସେ ଅରବିନ୍ଦଙ୍କର। ସେ ଅରବିନ୍ଦ କହନ୍ତି, ଯେଉଁ ଶିକ୍ଷାରେ ସର୍ବାଙ୍ଗୀନ ଶରୀରର ଉନ୍ନତି ହେଇନି, ସେ ପର୍ଯ୍ୟନ୍ତ ଫଳପ୍ରଦ ହେବ ନାହିଁ।
ବି ଅଛନ୍ତି ଯିଏ ବାଦଲ କୁମାର ଦାସ, ଠିକ ଅଛି, ତାଙ୍କୁ ମୁଁ ଡାକିବାକୁ ଚାହୁଁଛି କି ଷ୍ଟେଜକୁ ଉପରୁ ଆସନ୍ତୁ, ଆସନ୍ତୁ। ବାଦଲ ସାର୍ଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଜୋରଦାର ତାଲିଆ। କୋଉଟା ପିଲା?
ସର୍ବପ୍ରଥମେ ତାଙ୍କର ମୁଁ ପରିଚୟ ଦେବାକୁ ଚାହୁଁଛି। ସେ ଅହମ୍ମଦାବାଦରେ ମାନବ ଡ୍ୟାନ୍ସ ଏକାଡେମୀରେ ପ୍ରଥମେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଥିଲେ। କେଉଁଥିରେ? ଡ୍ୟାନ୍ସରେ। ତାପରେ ସେ ନିଜ ଷ୍ଟ୍ରଗଲ୍ ଲାଇଫ୍ ସେଇଠି ଜାରି ରଖିକିରି ପୁଣି ଆସିକିରି ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶାରେ ପହଞ୍ଚି ସେ ବିଭିନ୍ନ ପ୍ରକାର ଆଲବମ୍ ଡ୍ୟାନ୍ସ କରିଛନ୍ତି। ରିସେଣ୍ଟଲି ତାଙ୍କର ଗୋଟିଏ କୋରିଓଗ୍ରାଫ ଗୀତ ବି ଆସିଛି। ତେବେ ଚାଲନ୍ତୁ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ତାଙ୍କୁ ସ୍ୱାଗତ କରିବା। ପାର୍ଶ୍ୱଲ ରାମ, ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ କରୁଅଛି।
ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। Thank you ଦିଗନ୍ତ ନିଉଜ୍, thank you.
କେମିତି କ'ଣ କଟିଲା କହିବେ କି? ଅହମ୍ମଦାବାଦରେ କେମିତି ଲାଇଫ୍ ଥିଲା?
2015 ଜୁନ୍ ମାସ ମୋ ଦାଦାଙ୍କର ମ୍ୟାରେଜ୍ ଥିଲା। ମୋର ଯିଏ ଗୁରୁ ପଦ୍ମନାଭ ସାହୁ, ଯିଏକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ମାନେ ନାଁ କମେଇଥିଲେ 2009ରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ। ସେ ସମୟରେ ମୋତେ କଲ୍ ଗୋଟେ ଆସିଥିଲା ମାନବ ସାର୍ଙ୍କ ଥ୍ରୋରୁ, ଗୋଟେ କଲ୍ ଆସିଥିଲା। ତାଙ୍କ ନାଁ ପଦ୍ମନାଭ ସାହୁ, ଲୋକ ତାକୁ ମାନବ ସାର୍ ହିଁ ଡାକୁଛନ୍ତି, ମୋ ଯିଏ ଗୁରୁ, ଠିକ୍ ଅଛି। ଯେ କେ ରାମ, ମୋ ଗୁରୁ କହିଲେ, ରାମ, ଗୋଟେ ଡାନ୍ସ ରିଆଲିଟି ଶୋ ଆସୁଛି ଡାନ୍ସ ପ୍ଲସ୍, ଆଉ ତୁମେ ଆସିବାକୁ ରେଡ଼ି ଅଛ? ମୁଁ କହିଲି, ହଁ, ଠିକ୍ ଅଛି ସାର୍, ଆସିବି। ନା, ଜଲ୍ଦି ଜଲ୍ଦି ଫାଟେ ଟିକଟ୍ କର। ମୁଁ କହିଲି, ସାର୍, କେବେ ଆସିବାର ଅଛି କ'ଣ? ନା, ଜଲ୍ଦି ଆସିବାର ଅଛି, ଜୁନ୍ 14ରେ।
ମୋବାଇଲ ଆଣ।
ଜୁନ୍ 14ରେ ଅଡ଼ିସନ୍ ଅଛି ଡାନ୍ସ ପ୍ଲସ୍ର। ମୋ ଦାଦାଙ୍କର ଜୁନ୍ 3ରେ ମ୍ୟାରେଜ୍, ଜୁନ୍ 3ରେ ମ୍ୟାରେଜ୍। ତାପରେ ବହୁତ କିଛି ମାନେ ଯେଉଁ ବାହାଘର ହେଲା ପରେ ବହୁତ କିଛି ମାନେ ନିୟମ ନୀତି ହିସାବରେ ଯେଉଁ ମାନେ ପୂଜାପୂଜି ସେ ଯାହା ଥିଲା। ମୁଁ ବାବାଙ୍କୁ କହିଲି, ବାବା, ମୁଁ ଏ ନିୟମ ନୀତି ରହିପାରିନି, ପ୍ଲିଜ୍ କ୍ଷମା କରିବ। ମୁଁ ସେ ଜିନିଷ ଛାଡ଼ିକି ମୁଁ ଆଖି ବୁଜି ଟ୍ରେନ୍ ଟିକଟ୍ କାଟିଲି, ସିଧା ଅହମ୍ମଦାବାଦ ଧାଇଁଲି ମୁଁ। ସେଇଠୁ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି ଡାନ୍ସରେ। ଆଗେ କରୁଥିଲି ଡାନ୍ସ, ବ୍ରହ୍ମପୁରରେ ବି କରିବାର, ମେଟ୍ରିକରୁ ଷ୍ଟାର୍ଟ ହେଇଥିଲା ଡାନ୍ସ। ହେଲେ ଅହମ୍ମଦାବାଦ ଗଲେ ମୁଁ ସେଇଠି ରିଏଲ୍ ଡାନ୍ସର ମାନେ ଷ୍ଟେପ୍ ବାଇ ଷ୍ଟେପ୍ର ମାନେ କେମିତି ଡାନ୍ସର ମାନେ ପ୍ରଣାଳୀ, ଡାନ୍ସର ଷ୍ଟେପ୍ ବାଇ କେମିତି କରାଯାଏ, ସେଇଠୁ ନେଇକି ବେସିକ୍ ମୁଁ ଶିଖିଲି। ତ ମୋର ଯେଉଁ ଷ୍ଟାଇଲ୍ ଥିଲା ସାଉଥ୍ ଇଣ୍ଡିଆନ୍ ଫୋକ୍ ଡାନ୍ସ, ଅହମ୍ମଦାବାଦରେ ସମସ୍ତଙ୍କୁ ଭଲ ଲାଗୁଥିଲା ସାଉଥ୍ ଇଣ୍ଡିଆନ୍ ଫୋକ୍ ଡାନ୍ସ। ସେଇଟା କୁହେ ମାସ୍ ମସାଲା ଫୋକ୍ ଡାନ୍ସ। ତାହିଁରେ ମାନେ ତେଲୁଗୁ ଟାଇପ୍ର ଆମର ଓଡ଼ିଆର ଯେଉଁ ଫୋକ୍ ଡାନ୍ସ ସେ ଉପରେ ମିକ୍ସ ରହିବ। ମୋର ସେ ଷ୍ଟାଇଲ୍। ସେଇଠୁ ମୁଁ ଆରମ୍ଭ କଲି। ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିଛି, ବହୁତ କୃଷ୍ଣଙ୍କରୁ ଧରିକି କୃଷ୍ଣଙ୍କର ବାଲ୍ୟଲୀଳା, ଦଶାବତାର, ଆଉ ବହୁତ ସାରା ୱେଷ୍ଟର୍ଣ୍ଣ ଡାନ୍ସ, ହିପ୍ ହପ୍।
ତ ଆଗକୁ କ'ଣ କରିବା ଆଶା ଅଛି? ଆଗକୁ ଏମିତି ଇଭେଣ୍ଟ କରିବେ ନା କ'ଣ କରିବେ?
ଆଗକୁ ମୋର ଯେତିକି ଏବେ ବର୍ତ୍ତମାନ ପିଲା ଅଛନ୍ତି, ସେମାନଙ୍କୁ କେମିତି ଇମ୍ପ୍ରୁଭ୍ କରିବି। ଫାଷ୍ଟ ଅଫ୍ ଅଲ୍ ସେମାନେ ତ କେମିତି ଇମ୍ପ୍ରୁଭ୍ ହେବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଗର୍ବରେ କୁହନ୍ତି ଯେ ନାଇଁ, ମୋ ପିଲା ଇମ୍ପ୍ରୁଭ୍ କରୁଛି ବୋଲି। ମୁଁ ସେମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ମୋତେ ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଇମ୍ପ୍ରୁଭ୍ କରିବି। ସେକେଣ୍ଡ ଥିଙ୍ଗ ପରିଶ୍ରମ, ପରିଶ୍ରମ, ପ୍ରବଳ ପରିଶ୍ରମ କରେ। ସେ ପାଠର ହଉ କିମ୍ବା ଡାନ୍ସର ହଉ, ମୁଁ ପାଠ ବି ସମ୍ମାନିତ କରେ, ଡାନ୍ସର ବି ସମ୍ମାନିତ। ମୁଁ ସବୁ ଜିନିଷ ବୁଝାଏ, ବାପା ମାଆଙ୍କୁ ରେସପେକ୍ଟ କର, ସବୁ ଜିନିଷ। ତା ସହିତ ପିଲାମାନେ ଇମ୍ପ୍ରୁଭ୍ ହେଲେ କମ୍ପିଟିସନ୍ ପଠେଇବି ଗଲା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପ୍ଲସ୍ ଅଲ୍ ଓଡ଼ିଶା ଷ୍ଟେଟ୍ ଲେଭେଲ୍, ଆଉ ପୁରା ଅଲ୍ ଓଭର ପୁରା ନ୍ୟାସନାଲ୍ ଲେଭେଲ୍ ତକ ମୁଁ ପଠାଇବାକୁ ଟ୍ରାଏ କରିବି। ଆଉ ଫ୍ୟୁଚର୍ରେ ମୁଁ ଟ୍ରାଏ କରିବି, ବହୁତ ଟ୍ରାଏ କରିବି, ଆଉ ଭଗବାନ ଆଶୀର୍ବାଦ ହଉ କି ମୁଁ ଆଉ ଗୋଟେ ବଡ଼ ଇଭେଣ୍ଟ କରିବି।
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଯାହା ଦେଖୁଥିଲେ, କୁକୁଡ଼ାଖଣ୍ଡି ବ୍ଲକରେ ମାତ୍ର ଗୋଟିଏ ଡ୍ୟାନ୍ସ ଏକାଡେମୀ ରୂପେ MRK dance academy ପ୍ରତିଷ୍ଠିତ ହୋଇଥିବା ବେଳେ ଏଠାକାର ଲୋକାଲ BDO ma'am ବି ଏହି ଅନୁଷ୍ଠାନକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।